ଏଥର ମଧ୍ୟ ପଶ୍ଚିମ ଓଡ଼ିଶାରୁ ଲଢ଼ିବେ ମୁଖ୍ୟମନ୍ତ୍ରୀ। ହିଞ୍ଜିଳି ସହ କଣ୍ଟାବାଞ୍ଝି ବିଧାନସଭା ଆସନରେ ପ୍ରାର୍ଥୀ ହେଲେ ନବୀନ। ବିଜେଡି ଫୋକସରେ ପଶ୍ଚିମ ଓଡ଼ିଶା। ବଲାଙ୍ଗୀର, କଳାହାଣ୍ଡି, ବରଗଡ଼ ସମେତ ସମ୍ବଲପୁରରେ ପଡ଼ିପାରେ ପ୍ରଭାବ। ଆଜି 9 ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା କଲା ବିଜେଡି। ରୋହିତ ଗଲେ ସମ୍ବଲପୁର, ପ୍ରସନ୍ନ ଆସିଲେ ରେଢ଼ାଖୋଲ। 3 ନୂଆ ମୁହଁ, 6 ମହିଳାଙ୍କୁ ମିଳିଲା ଟିକେଟ୍। ସ୍ୱାମୀଙ୍କ ବଦଳରେ ମଇଦାନକୁ ଓହ୍ଲାଇବେ ସ୍ତ୍ରୀ। ଦଳଡିଆ ନେତାଙ୍କୁ ବି ମିଳିଲା ପୁରସ୍କାର। ନିମାପଡ଼ାରେ ପ୍ରାର୍ଥୀ ବଦଳାଇଲା ବିଜେଡି। କଟିଲା ବିଧାୟକ ସମୀର ଦାସଙ୍କ ଟିକେଟ୍। ଦିଲ୍ଲୀପ ନାୟକଙ୍କ ଉପରେ ଭରସା କରିଛି ଦଳ। ପୂଜାର୍ଚ୍ଚନା କରି ଖୁସି ମନାଇଲେ ଦିଲ୍ଲୀପଙ୍କ ସମର୍ଥକ। ସେପଟେ କିଶୋର ନାୟକଙ୍କ ବଦଳରେ କୁଚିଣ୍ଡାରେ ରାଜେନ୍ଦ୍ର ଛତ୍ରିଆଙ୍କୁ ପ୍ରାର୍ଥୀ କଲା ବିଜେଡି। ଝୁଲି ରହିଛି ଓଲିଉଡ ସୁପରଷ୍ଟାରଙ୍କ ରାଜନୈତିକ ଭାଗ୍ୟ। ଅନୁଭବ ଅରିନ୍ଦମଙ୍କୁ କେଉଁଠୁ ମିଳିବ ଟିକେଟ୍? ବିଜେପିର ବାକି 16 ଆସନକୁ ନେଇ ବଢ଼ିଲା ଚର୍ଚ୍ଚା। ସିଦ୍ଧାନ୍ତଙ୍କୁ ଦିଗପହଣ୍ଡି ଓ ଆକାଶ ଦାସନାୟକଙ୍କୁ କୋରେଇରୁ ପ୍ରାର୍ଥୀ କରିଛି ଦଳ। ଝିଅର ନିର୍ବାଚନ ପ୍ରଚାର ପାଇଁ ଜମି ବିକିଲେ ଆଳିର ପୂର୍ବତନ ବିଧାୟକ। ଝିଅ ଦେବସ୍ମିତା ଶର୍ମା ହୋଇଛନ୍ତି କଂଗ୍ରେସ ପ୍ରାର୍ଥୀ। ଦେବେନ୍ଦ୍ର କହିଲେ, ଖର୍ଚ୍ଚ ବ୍ୟୟବହୁଳ ହୋଇଥିବାରୁ ବିକିବାକୁ ପଡ଼ିଲା ଜମି। ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ପ୍ରତାପ ଦେବ। ଜନ୍ମଦିନରେ ରାମଲଲାଙ୍କ ମଥାରେ ଝଲସିଲା ସୂର୍ଯ୍ୟ ତିଲକ। ମସ୍ତକରେ 4ରୁ 5 ମିନିଟ୍ ଯାଏଁ ପଡ଼ିଲା ସୂର୍ଯ୍ୟକିରଣ। ଭକ୍ତି ସହ ବିଜ୍ଞାନର ମହାସଙ୍ଗମ। ବିଶ୍ୱ ଦେଖିଲା ଅଲୌକିକ ଦୃଶ୍ୟ। ଉତ୍ସବ ମୁଖର ଅଯୋଧ୍ୟା ନଗରୀ, ରାମମୟ ହେଲା ସାରା ଦେଶ। ଏବଂ ଅସହ୍ୟ ତାତିରେ ଜଳୁଛି ଓଡ଼ିଶା। 43.2 ଡିଗ୍ରୀ ସହ ଆଜି ତାଳଚେର ପାଲଟିଲା ସବୁଠୁ ଉତ୍ତପ୍ତ ସହର। ଆହୁରି 5 ଦିନ ପ୍ରବଳ ଗ୍ରୀଷ୍ମ ପ୍ରବାହ। ରାତିରେ ବି ବଢ଼ିବ ଗରମ। ତାତି ପାଇଁ 3 ଦିନ ସ୍କୁଲ ଛୁଟି। 20 ତାରିଖ ଯାଏଁ ସମସ୍ତ ସ୍କୁଲ ବନ୍ଦ କରିବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି।